ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହାରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଜେଲରେ ଭର୍ତ୍ତି କରିଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ବତନ ମୁମ୍ବାଇ ମୁଖ୍ୟ ସମୀର ୱାନଖଡ଼େ ଏବେ ସିବିଆଇ ମାମଲାରେ ଫସିଛନ୍ତି। ସିବିଆଇ ତାଙ୍କ ନାଁରେ 25 କୋଟି ଲାଞ୍ଚ ଅଭିଯୋଗ ଆଣିବା ସହ ମାମଲା କରିଛନ୍ତି। ସମୀର ଏବେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ କରିଥିବା ମାମଲାକୁ ଖାରଜ କରିବା ପାଇଁ ସେ କୋର୍ଟରେ ନିବେଦନ କରିଛନ୍ତି। ଆବେଦନ ସହ ଆର୍ୟନଙ୍କ ପାଇଁ ଶାହାରୁଖ କେମିତି କାକୁତିମିନତି ହେଉଥିଲେ ସେକଥା ମଧ୍ୟ ସେ ଦର୍ଶାଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ କ'ଣ ସବୁ କଥାବାର୍ତ୍ତା ହୋଇଥିଲା, ଏବେ ସେସବୁ ଖୁଲାସା ହୋଇଛି। ସମୀର ୱାନଖଡ଼େ କୋର୍ଟରେ ଦାଖଲ କରିଥିବା ନିଜ ଆବେଦନରେ ସେସବୁ କଥା ଉଲ୍ଲେଖ କରିଛନ୍ତି। ତାଙ୍କର ଦାବି ହେଲା, ଏସବୁ ମେସେଜ ଶାହାରୁଖ ଖାନ ତାଙ୍କୁ ପଠାଇଥିଲେ। ଶାହାରୁଖ ଖାନ ବାରମ୍ବାର ପୁଅ ଆର୍ୟନଙ୍କ ଧ୍ୟାନ ଜେଲରେ ରଖିବାକୁ ସମୀରଙ୍କୁ ଅନୁରୋଧ କରିଥିଲେ। ସେ ଅନେକ ଥର ସମୀରଙ୍କୁ ନିବେଦନ କରି କହିଥିଲେ ଯେ ଦୟାକରି ଆର୍ୟନଙ୍କ ପ୍ରତି ଟିକେ କୋହଳ ମନୋଭାବ ପ୍ରଦର୍ଶନ କରିବେ। ତାଙ୍କୁ ଅପରାଧୀଙ୍କ ଭଳି ଜେଲରେ ରଖନ୍ତୁ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବ। ତେବେ ଏଭଳି ସ୍କ୍ରିନସଟ୍କୁ ସମୀର ୱାନଖଡ଼େ ଆବେଦନରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଶାହରୁଖ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।